ବିଶ୍ବ ପରିବେଶ ଦିବସରେ ରାଇରଙ୍ଗପୁର ମହିଳା କଲେଜ ପରିସରରେ ବୃକ୍ଷରୋପଣ କରାଗଲା। ରାଇରଙ୍ଗପୁର, 5/6/2026। ଆଜି ଜୁନ୍ 5 ତାରିଖ ବିଶ୍ବ ପରିବେଶ ଦିବସ। ପରିବେଶକୁ ସୁସ୍ଥ, ସୁନ୍ଦର, ପରିଷ୍କାର ଓ ପରିଚ୍ଛନ୍ନତା କରିବା ପାଇଁ ଓଡ଼ିଶାର ସବୁଆଡ଼େ ସଚେତନତା କରାଯାଇଥାଏ। ପରିବେଶ ରଖିଲେ ସୁସ୍ଥ ସୁନ୍ଦର ଜୀବଜଗତ ରହିବ ଚିରସବୁଜ। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ମହିଳା କଲେଜ ପରିସରରେ କଲେଜ ଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ସଚେତନ ନାଗରିକ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏଥିରେ ଜାତୀୟ ସେବା ଯୋଜନା ପ୍ରୋଗ୍ରାମ ଅଫିସର ଅନିତା ସାମାଡା, ଯଶୋଧାରା ମହାନ୍ତ, ରେଣୁକା ମହାନ୍ତ, ବାବୁଲ କୁମ୍ଭକାର, ରାଇରଙ୍ଗପୁର ସମ୍ବାଦ ଜିଲ୍ଲା ପ୍ରତିନିଧି ତୁଷାରକାନ୍ତ ମହାନ୍ତ, ଡକ୍ଟର ଦିଗମ୍ବର ଗିରି ତଥା ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରୀମାନେ ପରିବେଶକୁ ନିର୍ମଳ କରିବା ପାଇଁ ସଚେତନତା ସ୍ଲୋଗାନ ଦେଇଥିଲେ, ଯେପରି ଗଛ ଲଗାଅ, ରଖ ପରିବେଶକୁ ନିର୍ମଳ ଓ ପରିଷ୍କାର ଇତ୍ୟାଦି ଆହୁରି ଅନେକ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମରନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।